ତ କଷ୍ଟମର ବି ଅଲରେଡ଼ି ମାନେ ଟ୍ରଷ୍ଟ କଲେନି ଯେ ଇକମ୍ର ସର୍ଭିସ୍ ବେଷ୍ଟ। ତ ସେଥିପାଇଁ ନା ଏଇଟା ଗୋଟେ ସେମାନଙ୍କୁ ବି ମାଧ୍ୟମ, ଇକମ୍ ମାଧ୍ୟମରେ ସେମାନେ ସେମାନଙ୍କର ବିଜନେସଟାକୁ ଗ୍ରୋ କରିପାରିବେ।
ପ୍ରତି ଘରର ପ୍ରଡ଼କ୍ଟ ବିକ୍ରି ହେବ ଅନଲାଇନ୍ ମାଧ୍ୟମରେ, ପ୍ରତି ଘରର ପ୍ରଡ଼କ୍ଟ ବିକ୍ରି ବା ସବୁ ଜାଗାରେ ଡେଲିଭରି ହୋଇପାରିବ। ଏପରି ଏକ ସୁବିଧା ନେଇ ଆସିଛି ଇକମ୍ ଏକ୍ସପ୍ରେସ୍। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ଇକମ୍ ଏକ୍ସପ୍ରେସ୍ ଏପରି କିଛି ସେବା ନେଇ ଆସିଛି ଯେ ଆପଣମାନେ ଘରେ ଯେଉଁ ଜିନିଷକୁ ପ୍ରଡ଼କ୍ଟ କରୁଛନ୍ତି, ଘରେ ଯେଉଁ ଜିନିଷକୁ ପ୍ରସ୍ତୁତ କରୁଛନ୍ତି, ତାକୁ ଯଦି ଅନଲାଇନ୍ ମାଧ୍ୟମରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଇକମ୍ ତାକୁ କିପରି ଭାବରେ ପିକଅପ୍ ଏବଂ ଡେଲିଭରିର ଦାୟିତ୍ୱ ନେବ ଏବଂ ଡେଲିଭରି କରିବା ଯାଏଁ ସମ୍ପୂର୍ଣ୍ଣ ଦାୟିତ୍ୱ ତା ମୁଣ୍ଡକୁ ନେଇପାରିବ। ଇକମ୍ର ଷ୍ଟେଟ୍ ହେଡ୍ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ କିପରି ସେବା ଯୋଗାଉଛନ୍ତି ଆଉ କ'ଣ କ'ଣ ସେବା ଯୋଗାଉଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଘରେ ତିଆରି ହେଉଥିବା ପ୍ରଡ଼କ୍ଟକୁ ମଧ୍ୟ ବ୍ୟବସାୟ କରିପାରିବେ ଆପଣଙ୍କ ମାଧ୍ୟମରେ, କ'ଣ ରହିଛି ତାର ମାଧ୍ୟମ କ'ଣ?
ଆକ୍ଚୁଆଲି ନା ଆମର ତା ପୂର୍ବରୁ ତ ଆକ୍ଚୁଆଲି ମାନେ କଷ୍ଟମର ଜାଣିପାରୁନଥିଲେ ଯେ ଆମେ ସୋସିଆଲ ସାଇଟ୍ରେ ଲିଙ୍କ କେମିତି ପାଇବୁ। ତ ଏଇଟା ଗୋଟେ ମାଧ୍ୟମ ହେଇଗଲା ଯେଉଁ ଇକମ୍, ଯେଉଁମାନେ ଅନଲାଇନରେ ସର୍ଭିସ୍ କରିବା, ଯେଉଁମାନେ ଅଫଲାଇନରେ ବି କରୁଛନ୍ତି, ସେମାନେ ଅନଲାଇନରେ ବି କରିପାରିବେ ଥ୍ରୁ ଇକମ୍। ତ ବିଜନେସ୍ର ବି ସେମାନେ ଗ୍ରୋଥ୍ କରିପାରିବେ। ତ ଏଇଟା ସେମାନଙ୍କ ପାଇଁ ବେଟର୍ ଅପରଚ୍ୟୁନିଟି। ତ ଇକମ୍ ଡବଲ୍ ସେମାନଙ୍କର ବିଜନେସଟା ଗ୍ରୋଥ୍ ହେଇପାରିବ, ଡବଲ୍ ଗ୍ରୋଥ୍ ହେବ।
କେମିତି କରୁଛନ୍ତି? କ'ଣ କେମିତି କରୁଛନ୍ତି, କେମିତି ପହଞ୍ଚୁଛନ୍ତି କଷ୍ଟମର ପାଖରେ?
ଦେଖ, ଆମର ଅଲରେଡ଼ି ନେଟୱାର୍କର ମାନେ 100% ଆମେ କଭର କରୁଛୁ ପିନକୋଡ଼୍ ଏଣ୍ଟାୟାର, ମାନେ ପ୍ରତି ଗାଁ ସହର ସବୁଠି। ଆମର ରୁରାଲ୍ ଏରିଆରେ ବି ମଧ୍ୟ ଆମର ପିଲା ପହଞ୍ଚୁଛନ୍ତି ଡେଲିଭରି ପାଇଁ। କଷ୍ଟମର ବି ଅଲରେଡ଼ି ଜାଣିସାରିଲେନି ଇକମ୍ର ସର୍ଭିସ୍ କ'ଣ। ତ ଆମର service actually best in the industry. ତ କଷ୍ଟମର ବି ଅଲରେଡ଼ି ମାନେ ଟ୍ରଷ୍ଟ କଲେନି ଯେ ଇକମ୍ର ସର୍ଭିସ୍ ବେଷ୍ଟ। ତ ସେଥିପାଇଁ ନା ଏଇଟା ଗୋଟେ ସେମାନଙ୍କୁ ବି ମାଧ୍ୟମ, ଇକମ୍ ମାଧ୍ୟମରେ ସେମାନେ ସେମାନଙ୍କର ବିଜନେସଟାକୁ ଗ୍ରୋ କରିପାରିବେ। ଯେଉଁମାନେ ଅଫଲାଇନରେ ବିଜନେସ୍ କରୁଛନ୍ତି, ସେମାନେ ଅନଲାଇନକୁ ମାନେ ଆପଣେଇ ପାରିବେ।
କେମିତି ଯୋଡ଼ି ହେବେ, କ'ଣ ଥିବା ଦରକାର ତାଙ୍କ ପାଖରେ?
ସେଇଟା ଦେଖ, ଆକ୍ଚୁଆଲି ଆମର ମାନେ ଡିପାର୍ଟମେଣ୍ଟ ରହୁଛନ୍ତି ଯେଉଁମାନେ ମାର୍କେଟିଂ ଡିପାର୍ଟମେଣ୍ଟ, ସେମାନେ ସାଙ୍ଗର ମାନେ କ'ଣ କ'ଣ ଡକୁମେଣ୍ଟାରୀ ରିକ୍ୱାରମେଣ୍ଟ ସେମାନେ ପୁରା ଡେସ୍କ୍ରାଇବ୍ କରିପାରିବେ। ତ ଆକ୍ଚୁଆଲି ସେମାନଙ୍କ ପାଖରେ ବି ଆକ୍ଚୁଆଲି ଗୋଟେ ସାଇଟ୍ ରହିବା ଦରକାର, ଯେଉଁଟାକି ସେ ସାଇଟ୍କୁ ଆମେ ଲିଙ୍କ କରିକି ବିଜନେସଟାକୁ ଆଗକୁ ନେଇପାରିବା।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ଯଦି ଏଇ କାମ ଆଗକୁ ବଢ଼େ ତେବେ କେତେ ଏମ୍ପ୍ଲୟମେଣ୍ଟ ବଢ଼ିବ, କେତେ ଯେଉଁ ବେକାରୀ ଅଛନ୍ତି ରୋଜଗାରକ୍ଷମ ହେବେ?
ଦେଖ, ଆକ୍ଚୁଆଲି ମାନେ ଇକମ୍ ତ ଗୁଡ଼ାଏ ଏମ୍ପ୍ଲୟି ଅଲରେଡ଼ି ଏଙ୍ଗେଜ୍ କରିସାରିଲାନି ଓଡ଼ିଶାରେ। ତ ଯେଉଁ ଫାଷ୍ଟରେ ଯେଉଁ ବେକାର ସମସ୍ୟା ରହୁଥିଲା, ବର୍ତ୍ତମାନ ଇକମ୍ ଆସିବା ପରେ ଆମେ ଗୁଡ଼ାଏ ପିଲାକୁ ଏଙ୍ଗେଜମେଣ୍ଟ ବି କରେଇଲୁନି। ବର୍ତ୍ତମାନ ଓଡ଼ିଶାରେ ଆମେ 2200 ଏମ୍ପ୍ଲୟିକୁ ଏଙ୍ଗେଜ୍ କରିସାରିଲୁନି। ତ ଆଗକୁ ମଧ୍ୟ ଆହୁରି ଆମର ମାନେ ଡବଲ୍ ଗ୍ରୋ କରିବ, ଯେଉଁଟାକି ଆମେ ମିନିମମ୍ 5000 ଟାର୍ଗେଟ୍ ନେଇକି ଚାଲିଛୁ।
ଯେଉଁମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଇକମ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କେମିତି ଯୋଡ଼ି ହେବେ?
ଦେଖନ୍ତୁ, ଆମର ମାନେ ଅଫଲାଇନରେ ବି ହେଉଛି, ଅନଲାଇନରେ ବି ହେଉଛି। ଅଫଲାଇନରେ ବି ଆମେ ୱାକିଂ ଇଣ୍ଟରଭ୍ୟୁରେ ପିଲାକୁ ସିଲେକ୍ଟ କରୁଛୁ, ପ୍ଲସ୍ ସେମାନେ କ୍ୟାରିୟରରେ ବି ଯାଇକି ଲଗ୍ଇନ୍ କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଗୋଟେ ପଟେ ଘରର ଦ୍ରବ୍ୟ, ଘରର ପ୍ରଡ଼କ୍ଟକୁ ବ୍ୟବସାୟୀ କରିପାରିବେ ଅନଲାଇନ୍ ମାଧ୍ୟମରେ, ଅନ୍ୟପଟେ ଯଦି ଦେଖିବା ଯେଉଁମାନେ ବେକାରୀ ଅଛନ୍ତି, ରୋଜଗାର କରିବା ପାଇଁ ଚାହୁଁଛନ୍ତି ଇକମ୍ ମାଧ୍ୟମରେ, ସେମାନେ ମଧ୍ୟ ରେଜିଷ୍ଟର କରିପାରିବେ ବା ଆସିକି ଇଣ୍ଟରଭ୍ୟୁ ଦେଇ ନିଜେ ରୋଜଗାରକ୍ଷମ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।